ମାଡୁଛି ଭୂତାଣୁ, ବଢୁଛି ଭୟ। ୫ ବର୍ଷ ପରେ ପୁଣି ଭୂତାଣୁ ଭୟ। କୋଭିଡ-୧୯ ଭଳି HMPV ଲକ୍ଷଣ। ମାଡୁଛି ଭୂତାଣୁ, ବଢୁଛି ଭୟ। ଠିକ୍ ୫ ବର୍ଷ ପୂର୍ବରୁ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା ମହାମାରୀ କରୋନା। ଆଉ ଏବେ ପୁଣି ସେହି ଛନକା, ସେହି ଭୟ, ସେହି ଚିନ୍ତା। କାରଣ ଭାରତରେ ପହଞ୍ଚି ଯାଇଛି ଚୀନରେ ଦ୍ରୁତ ଗତିରେ ମାଡୁଥିବା HMP virus. Karnataka, Gujarat, Tamil Nadu ପରେ ମହାରାଷ୍ଟ୍ରରେ HMP virus ଚିହ୍ନଟ ହୋଇଛି, ଯାହାକି ଏହି ଘଟଣା ପୁରା ଦେଶକୁ ଚିନ୍ତାରେ ପକାଇଛି। ପ୍ରଥମେ ବେଙ୍ଗାଲୁରୁରେ ଚିହ୍ନଟ ହୋଇଥିଲା HMP ଭୂତାଣୁ। ବେଙ୍ଗାଲୁରୁର ବାପ୍ଟିଷ୍ଟ ହସ୍ପିଟାଲରେ ଜଣେ ୮ ମାସର ଶିଶୁଠାରେ ଏହି ଭାଇରସ ଚିହ୍ନଟ ହୋଇଥିବାର ସୂଚନା ମିଳିଥିଲା। ହେଲେ ଏବେ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ସମସ୍ତେ ଶିଶୁ। ସବୁଠୁ ବଡ଼ କଥା ହେଉଛି, ଠିକ୍ କରୋନା ପରି ରହିଛି ନୂଆ ଭାଇରସର ଲକ୍ଷଣ। ବୟସ୍କ, ଶିଶୁ ଓ ବହୁ ବ୍ୟାଧି ବ୍ୟକ୍ତି ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଯେମିତିକି ଭିଡ଼ରୁ ଦୂରେଇ ରୁହନ୍ତୁ, ପର୍ଯ୍ୟାପ୍ତ ପୁଷ୍ଟିସାର ଖାଦ୍ୟ ଖାଆନ୍ତୁ, ହାତ ମିଶାନ୍ତୁ ନାହିଁ, ସାନିଟାଇଜ୍ କରନ୍ତୁ ବୋଲି କୁହାଯାଇଛି। ବେଙ୍ଗାଲୁରୁ ପରେ ମହାରାଷ୍ଟ୍ର ସରକାର ମଧ୍ୟ HMP ଭୂତାଣୁକୁ ନେଇ ସତର୍କ ରହିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ୨୦୧୯ ଚୀନର ଉହାନ ଲ୍ୟାବ୍ରୁ ବାହାରି ସାରା ବିଶ୍ୱକୁ ମାଡ଼ିଥିଲା କୋଭିଡ-୧୯ ଭୂତାଣୁ। ଦେଖୁ ଦେଖୁ ସାରା ଦୁନିଆକୁ କବଳିତ କରିଥିଲା ମହାମାରୀ। ଲକ୍ଷାଧିକ ସଂଖ୍ୟକ ଲୋକଙ୍କ ମୃତ୍ୟୁ ହେବା ସହ ବେହିସାବ ଲୋକ ସଂକ୍ରମିତ ହୋଇଥିଲେ। ବର୍ତ୍ତମାନ ପୁଣି ବାଜିଛି ସତର୍କ ଘଣ୍ଟି। ସଂକ୍ରମିତଙ୍କ ପାଖରେ ଜ୍ୱର, ଥଣ୍ଡା, କାଶ ସମେତ ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଉଛି। କୋଭିଡ-୧୯ ଭଳି ଲକ୍ଷଣ HMPVରେ ବି ଦେଖାଦେଉଛି। ଯଦି ସ୍ଥିତି ସଙ୍ଗୀନ ହୁଏ, ତାହେଲେ ପୁଣି ଲକଡାଉନ ଫେରିବାର ସମ୍ଭାବନା ଅଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।